ଆଗାମୀ ନଭେମ୍ବର 15 ତାରିଖରେ ସୋନପୁର ବ୍ଲକସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ମାନବୀୟ ସେବାର ଶ୍ରେଷ୍ଠ ଦାନରେ ଏହି ଅଞ୍ଚଳର ସମସ୍ତ ଯୁବକ ଯୁବତୀ ତଥା ସ୍କୁଲର ଅଭିଭାବକ ମଧ୍ୟ ଯୋଗଦାନ କରି ଶିବିରକୁ ସଫଳ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୁଦାମ ଶେଖର ଦାସ, ସମ୍ପାଦକ ହରିଫୁଲ ସାହୁ, ପ୍ରଧାନ ଆଚାର୍ଯ୍ୟ ଶଶିବମ ଖାରି, ନିହାରଞ୍ଜନ ମଲ୍ଲିକ, ଆଚାର୍ଯ୍ୟ ଶଶିବମ ଖାରି, ଚିତ୍ତରଞ୍ଜନ ବେଜ, ଆଚାର୍ଯ୍ୟ ଶଶିବମ ଖାରି, ଆନନ୍ଦ ଟାଙ୍ଗ ଅଭିଭାବକ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡାଙ୍କ ନେତୃତ୍ୱରେ ଏହି ଶିବିରକୁ ସଫଳ ରୂପାୟନ କରିବା ସକାଶେ ବିଭିନ୍ନ ସମାଜସେବୀ ଅନୁଷ୍ଠାନର ସହାୟତା ନିଆଯିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ରକ୍ତର ସମସ୍ୟା ଦୂର ସହିତ ନୂତନ ରକ୍ତଦାତା ସୃଷ୍ଟିକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିରକୁ ରଖାଯାଉଛି ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।